ଆମ୍ବପୁଆ ରିଜର୍ଭ ଗ୍ରାଉଣ୍ଡରେ ବ୍ରହ୍ମପୁର ପୁଲିସ ଜିଲ୍ଲା ପକ୍ଷରୁ ୯୧ତମ ପୁଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ନୀତିଶେଖର ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ପୋଲିସ ଜିଲ୍ଲାରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଅଧିକାରୀ ଓ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏସ୍ଆଇ ରାଜକିଶୋର ପାତ୍ର, ବିଜୟ ସୁନା ଶଗଡ଼, ହାବିଲଦାର ସୁଶାନ୍ତ କୁମାର ନାହକ, କନେଷ୍ଟବଳ ଏମ୍ ପଦ୍ମିନୀ ପାତ୍ର, ଲକ୍ଷ୍ମୀ ନାୟକ, ରାକେଶ ଏକା, ଶୁଭକାନ୍ତ ଚୌଧୁରୀ, ପ୍ରଶାନ୍ତ ମହାନ୍ତି, ଡି ଜାନକୀ ରେଡ୍ଡି, ପିଙ୍କୁ ସାହୁ, ଟଙ୍ଗୁରୁ ମାଳ ବିଶୋଇ, ଗାଡ଼ି ଚାଳକ ତପନ କୁମାର ରଣସିଂହ, ତପନ କୁମାର ପାଇକରାୟଙ୍କୁ ଆଇଜି ସମ୍ବର୍ଦ୍ଧିତ କରିଥିଲେ। ଏସ୍ଆଇ ସିଏଚ୍ କାମରାଜୁ, ହାବିଲଦାର ବସନ୍ତ ସ୍ୱାଇଁଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ସମାରୋହରେ ବ୍ରହ୍ମପୁର ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍, ଅତିରିକ୍ତ ଏସ୍ପି ଆଲୋକ ଜେନା, କୈଳାସ ଚନ୍ଦ୍ର ବୁରୁତା ଓ ଦିଲୀପ ସାହୁ ଉପସ୍ଥିତ ଥିଲେ। ରିଜର୍ଭ ପୋଲିସ ଅଫିସର ଆର୍ ଲକ୍ଷ୍ମୀରଞ୍ଜନ ପରେଡ କମାଣ୍ଡର ଦାୟିତ୍ୱ ତୁଲାଇଥିଲେ। ଗଞ୍ଜାମ ପ୍ରତିନିଧି ସୁଭଦ୍ରା ଶୁକ୍ଲାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।